ତମର ନାମଗ୍ରାମ ପରିଚୟଟା ମତେ କହିବ ନା ଅର୍ଜୁନଙ୍କର ଆଦେଶରେ ତମ ଯୋଉ ବନ୍ଧନ କରିଛି। ଦେଖ, ରାତି ପାହିବା ପରେ ପରେ ତ ମୁଁ ସାଇଜିବ ରାଇଯିବ, ଛାଡ଼ ଖାଇ କରିଦେବେ। କୁହ, ନାମଟା କହିଦିଅ।
ପ୍ରତିହାର।
ପଟିହାର ନାହିଁ କି ଗନ୍ଥାହାର ନାହିଁ, ସିଧାସଳଖ ପଚାରୁଛି, ନାମଟା କୁହ।
ବନ୍ଧନରୁ ଖୋଲିଦେଲେ ନାମଗ୍ରାମ କହିଦେବି।
କାଇଁ ମୁଣ୍ଡଟା ଟିକେ ନୁହଁ ଦେବିରି ଗୋଟା ଗୋକାଡ଼ କାଣିଆ ଆଙ୍ଗୁଠିଟା ମୋ ହାତରେ ପକ, ଚାଉଳ ଆଞ୍ଜୁଳା ଧର, ତାପରେ ଗୁଆଟା ରଖ।
ଏ ମାମୁଁ, ଗୁଆ କିସ କରିବ ରେ?
ଗୁଆଟା ଅର୍ଜୁନଙ୍କର ବୋଉ ଜାକିକି ରହିବ।
ହଁ, ତା ନାନା ଗୋଟେ ଏଡ଼େ ଏଡ଼େ ବଟ ଧରି ବଇଥାଉଛି ଦାଣ୍ଡ ପିଣ୍ଡାରେ।
ଏତ ବଡ ଲୋକ ଘର ଝିଅ, ୟାକୁ ଅତି ଯତ୍ନରେ ନିଅ।
ଏତ ବଡ ଲୋକ ଘର ଝିଅ, ୟାକୁ କୋଳେଇ କାଖେଇ ନିଅ ଗେ, ଏତ ବଡ ଲୋକ ଘର ଝିଅ। ୟାକୁ ଅତି ଯତ୍ନରେ ନିଅ, ଏତ ବଡ ଲୋକ ଘର ଝିଅ, ୟାକୁ ଅତି ଯତ୍ନରେ ନିଅ ଗେ, ଏତ ବଡ ଲୋକ ଘର ଝିଅ।
ଆହୁରି ଧରା ଧରି କରି ଘେରା ଘେରି କରି ପାର୍ଥଙ୍କୁ ଭେଟାଇ ଦିଅ ଗେ, ଏତ ବଡ ଲୋକ ଘର ଝିଅ, ୟାକୁ ଅତି ଯତ୍ନରେ ନିଅ।
ଏତ ବଡ ଲୋକ ଘର ଝିଅ।
ୟାକୁ କଣ ହେଲା ରେ? ନା ନା, ସମସ୍ତଙ୍କର ସରିଗଲା ପରେ ପର୍ଯ୍ୟନ୍ତ ତୋର ସରିନି।
ମୋର ମୋ ନାଗିଲା ଛାଡ଼ିବନି ଆଉ।
ଓହୋ, ଲାଗିନଥିବ, ଲାଗିନଥିବ, ଲାଗିଲେ ମାତ୍ର
ଆଉ ଛାଡ଼ିବନି।
ବାহ, ଏଇ କାଇଁ ଆସ ଏ ମଣିମା। ବର୍ତ୍ତମାନ ଏଥର ତମର ନାମଗ୍ରାମ ଏବଂ ପରିଚୟଟା ମତେ କହିଦେବ ମା। ତମର ନାମଗ୍ରାମ ପରିଚୟଟା ମତେ କୁହନ୍ତୁ। ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଥିଲ?
ପ୍ରତିହାର।
ହଁ।
ଏଥର ନାମଗ୍ରାମ ନ କଲେ କଣ କରିବ?
ଏବେ ନାମଗ୍ରାମ ନ କଲେ ତୁ ତାର ରାମ୍ପି ଦବୁ କି?
ବୁଝିଲୁ, ରାମ୍ପି ଦେବୁ କି ନାଇଁ ନାମଟା?
ଏ ବଚନ ଶୁଣି ଶକ୍ରାବତୀ ଭଣି, ଏ ବଚନ ଶୁଣି ଶକ୍ରାବତୀ ଭଣି, ଶୁଣ ହେ ଦୂତ, ଶୁଣ ହେ ଦୂତବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ମାମା, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ମାମା, ଆସିଛି ଘେନି ଖବର।
ହଉ। ଶୁଣ ଆଗେ ଦୂତବର, ହେ ବୀର, ଶୁଣ ଆଗେ ପ୍ରତିହାର। ଶୁଣ ଆଗେ ଦୂତବର, ହେ ବୀର, ଶୁଣ ଆଗେ ପ୍ରତିହାର। ସିଂହ କୁମାରୀ ମଣି ଭଦ୍ରଗିରି, ସିଂହ କୁମାରୀ ମଣି ଭଦ୍ରଗିରି।
ଉଦ୍ଧାରିଲା ଯେଉଁ ନାରୀ ସେଇ ସକ୍ରାଜିତ ରାଜାଙ୍କ ନନ୍ଦିନୀ, ସେଇ ସକ୍ରାଜିତ ରାଜା ଆସିଛି ପାଶେ
ଭଳି ଶୁଣ ଆଗେ ଧନୁର୍ଧାରୀ, ହେ ହରି, ଶୁଣ ଆଗେ ପ୍ରତିହାରୀ। ହେ ହରି, ଶୁଣ ଆଗେ ଧନୁର୍ଧାରୀ, ହେ ହରି, ଶୁଣ ଆଗେ ପ୍ରତିହାରୀ।
ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନେ ସେବା।
ଓ ଶ୍ଲୋକ ମାଧ୍ୟମରେ କହିଲ।
ହଁ।
ଉତ୍ସବେ ବ୍ୟସନ ଶୈବ।
ଧ୍ରୁବକେ ଶତ୍ରୁ ବିଗ୍ରହ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହ
ରାଜଦ୍ୱାରେ ସଂସନେସ୍ୟ
ରାଜଦ୍ୱାରେ ସଂସାରେଶ।
ଯତିଷ୍ଠତି ସବାନ୍ଧବ।
ୟାର ଅର୍ଥଟା କହିଲ ମା। ହଁ,
ଯାହାକୁ କହେ
ବନ୍ଧୁ ବୋଲି କରି ଯାହାକୁ କହି
ସେ ଯେବେ ଉତ୍ସବେ କାଳିଆ ସହି,
ସେ ଯେବେ ସବେ କାଳିଆ ସଇ,
ସଖା ହୋଇଥାଏ ବିପତ୍ତି ଠାବେ,
ସଖା ହୋଇଥିବ ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ।
ବେଶ ଦୁର୍ଭିକ୍ଷ କାଳେ ସେ ସମ୍ଭାଳଇ ଯେବେ,
ଶତ୍ରୁଭକ୍ତ
ଶତ୍ରୁବାଗତ ସମୟ ଯାଇ
ତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ମଣିମା,
ତୋର ସେ ବନ୍ଧୁ ନା ତୋର ସେ ଗୁରୁ ଜଲ।
ବନ୍ଧୁ ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନ ଆମର ସେହିପରି ବନ୍ଧୁ।
ଆଚ୍ଛା ଆଚ୍ଛା, ଆରେ ଆକାଶର କଇଁକୁ ଚିଲିକାର ମାଛ ଯେମିତିକା ବନ୍ଧୁ,
ଅର୍ଜୁନ ଆମର ସେହିପରି ବନ୍ଧୁ।
ଆକାଶର କଇଁକୁ ଚିଲିକାର ମାଛ ଯେମିତିକା ବନ୍ଧୁ, ଅର୍ଜୁନଙ୍କର ତମର ସେମିତି ବନ୍ଧୁ।
ଚିଲିକାର ନୁଣି ମାଛ, ନୁଣି ମାଛ ଆଣିବ, ତରକାରୀ କରିବ ବୋଲେ ବିଳିଯିବ।
ହଁ ହଁ, କଣ କଲେ ଭଲ ରହିବ?
ତେନ୍ତୁଳି ମୁଣ୍ଡ ଦେଇକିରି ଖଟା କରିବ ବୋଲେ ଖାଡ଼ା ହେଇ ରହିବ।
ସତ କି? ବାহ, ହଁ, ଭଲ ଭଲ, ଯାହା ହଉଛି ହଉ, ଭଲ ବିଷୟଟା ଜାଣିଛି। ଖାଡ଼ା ହେଇକି ରହିବ, ତେନ୍ତୁଳି ମଣ୍ଡ ଟିକେ ଦେଇଦେଲେ।
ହଁ,
ହେଲେ ମା, ଏ ଗଲା ଝିଅ, ହେଲେ ତମେ ଏବେ ଖଟା ହାଣ୍ଡିରେ ବନ୍ଧୁ ବାନ୍ଧୁଛ?
ହଁ, ନାହିଁ, ଆ କାରଣ ଅଛି।
ହଁ, କଣ କାରଣ ଭିତରେ ଅଛି ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ।
ଅଛି।
କଣ କାରଣ?
ପ୍ରତିହାର ନିଜେ ଅର୍ଜୁନ ଗୋସେନତାକୁ ବଧ କରି ଯାହାକୁ ସେ ଉଦ୍ଧାର କରି ଆଣିଥିଲେ, ମୁଁ ସେ ସକ୍ରାତ ରାଜାଙ୍କର ଝିଅ, ନାମ ମୋର ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ପାଟରାଣୀ।
ଆଚ୍ଛା ଆଚ୍ଛା, ଦେଖିଲୁ ଦେଖିଲୁ ମୋ ପିଲା କେମିତି କହିଲା ଦେଖିଲୁ?
ଆହେ ଦୂତ ବର ମନ କରି ସେ ଗୁଣ ଆସିବା କାରଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଘେନି ଆସିଛି ବାହନ। ହେ ଦୂତ ବର ଘେନି ଆସିଛି ବାହନ। ପ୍ରତିହାର ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ମୋ ସାଙ୍ଗରେ ସୁଭଦ୍ରାଙ୍କୁ ଘେନି ଆସିଅଛି।
ମଣିମା ପ୍ରତିପାଳନ କରି ଓହୋ, ସୁଭଦ୍ରାଙ୍କୁ ଧରିକି ଆସିଛ ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ?
ହଁ, କଥା ହେବା ପାଇଁ ଆସିଛି।
ଅର୍ଜୁନଙ୍କର ସହିତ କଥାବାର୍ତ୍ତା କରିବ?
ହଁ ହଁ,
ଆରେ ଅର୍ଜୁନ ପରା ବନବାସରୁ ଫେରିଛନ୍ତି, ତମର ଯଦି ମାଇ ଛାଇ ପଡ଼ିବ ଦି ମୁହଁ ଫୁଟିଯିବ। ତମେ ବାହାରେ ବାହାରେ ଯଦି ତମେ କଥା ହେବାକୁ ଇଚ୍ଛା, ବାହାରେ ବାହାରେ କଥା ହେଇକିରି ପଳବ ନା ମା, ଭିତରକୁ ଆସିବନି, ବୁଝିଲଟି?
ଚେଷ୍ଟା କରି।
ଆଁ,